ନମସ୍କାର, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ସିଙ୍ଗଡ଼ା। ମୁଁ ସେଥିପାଇଁ ନେଇଛି ମଇଦା, 250 ଗ୍ରାମ ମଇଦା ନେଇଛି। ଆଉ ଏଠି ମୁଁ ଖାଲି ଗୋଟେ ପିଞ୍ଚ ଜୁଆଣି ନେଇଛି, ତାକୁ ଟିକେ ହାତରେ କ୍ରସ୍ କରିକି ପକାଇଦେବା। ଲୁଣ, ମୁଁ ଏଠି ଘିଅ ନେଇଛି ମଇନ ଦେବା ପାଇଁ। ଆପଣ ଏଠି ରିଫାଇନ୍ ତେଲ ବି ଦେଇପାରିବେ। ମୁଁ ଘିଅ ଦେଇଛି କାହିଁକିନା ଟିକେ ଭଲ ଲାଗିଥାଏ ଅଧିକା। ତାପରେ ଏସବୁକୁ ଭଲକି ଆମେ ମିକ୍ସ କରିଦେବା। ଭଲକି ଘିଅଟାକୁ ମଇଦା ଦେହରେ ଭଲକି ମିଶିବା ପାଇଁ ଦେବେ। ତାପରେ ଆମେ ପାଣି ଦେଇ ଅଳ୍ପ ଅଳ୍ପ ପାଣି ଦେବେ, ତାକୁ ଆମେ ଦଳିବା। ବେଶୀ ଡୋଟା ବେଶୀ ସଫ୍ଟ ହେବନି କି ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଡୋ। ମୁଁ ଏଇଠି ଦେଖନ୍ତୁ ହାଫ୍ କପ୍ ପାଣି ନେଇଥିଲି, ତା ଦେହରୁ ଅଧା ଖର୍ଚ୍ଚ ହୋଇଛି ଆଉ ଅଧା ବଳି ପଡ଼ିଛି। ତାକୁ ଏବେ ଆମେ 15 ମିନିଟ୍ ପାଇଁ ଟିକେ ରେଷ୍ଟରେ ରଖିଦେବା। ଆଉ ସେଇ ସମୟ ଭିତରେ ମୁଁ ତାର ଷ୍ଟଫିଂ ତିଆରି କରିଦେବି। ମୁଁ ସେ do rest ନେବା ଭିତରେ ତାର ଷ୍ଟଫିଂ ତିଆରି କରିଦେବି। ସେଥିପାଇଁ ମୁଁ ନେଇଛି ପିଆଜ ଛୋଟ ଛୋଟ କାଟିକି, ରସୁଣ 5ଟି କୋଷା ରସୁଣକୁ ଚୁନ ଚୁନ କରିକି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି, ଆଉ ଗୋଟେ ଇଞ୍ଚର ଅଦାକୁ କୋରି ନେଇଛି, କିଛି ଧଣିଆ ପତ୍ର ଆଉ ବାଦାମକୁ ମୁଁ ଭାଜିକି ରଖିଛି, ଷ୍ଟଫିଂରେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଗୋଟା ଧଣିଆ, ହାଫ୍ ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ଗୋଟା ଜିରା। ତାକୁ ମୁଁ ଶୁଖିଲା କରେଇରେ ଫ୍ରାଏ କରିକି ତାକୁ ଟିକେ ଦର ରଗଡ଼ା କରିକି ଛେଚିକି ପକାଇବି। ଆଉ କାଶ୍ମୀରୀ ଲାଲ ମିର୍ଚ ଟିକେ ନେଇଛି, ହିଙ୍ଗୁ, ରେଡ଼୍ ଚିଲି ସସ୍ ଆଉ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ରଖିଛି। ତ ଏବେ ଆମେ ଗୋଟିଏ ପେନ୍ ବସେଇଦେବା। ଏଠି ମୁଁ ଗୋଟେ ପେନ୍ ବସେଇ ଦେଇଛି। ପ୍ରଥମେ ମୁଁ ଧଣିଆ, ଜିରା ଆଉ ପାନମଧୁରୀକୁ ସେଇ ଗରମ କରେଇରେ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ହେଇଗଲା ଆମର। ମୁଁ ତାକୁ ଗୋଟିଏ ଛେଚାକୁ କାଢ଼ିଦେବି। ଗରମ ପେନ୍ ମୁଁ ବସେଇ ଦେଇଛି, ତା ଦେହରେ ରିଫାଇନ୍ ତେଲ ଦେବି। ଏଠି 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତାପରେ ମୁଁ ପିଆଜକୁ ପକାଇବି। ତାପରେ ରସୁଣ କଟା ଯେ ରଖିଥିଲି ପକାଇବି, କଞ୍ଚା ଲଙ୍କା ଆଉ ଅଦାକୁ ପକାଇଦେବି। ବେଶୀ ତାକୁ ଫ୍ରାଏ କରିବେନି, ଖାଲି ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ପରେ ଆମେ ଅନ୍ୟ ମସଲା ପକାଇବା। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚ 1 ଟେବୁଲ୍ ସ୍ପୁନ୍। ତାପରେ ଏଠି ଆଳୁ ପକାଇଦେବା। ଆଞ୍ଚ କମେଇ ଦେବେ, ଗ୍ୟାସର ଆଞ୍ଚ। ଆଉ ବେଶୀ ଆକୁ ପ୍ଲେନ୍ କରିବେନି, ଟିକେ ଟିକେ ଆଳୁ ଥିବ ଭଲ ଲାଗେ। ତା ଦେହରେ ଆମେ ଆପଣଙ୍କ ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ।
ତାପରେ ଭାଜି ରଖିଥିବା ବାଦାମକୁ ପକାଇଦେବା। ତାପରେ ମୁଁ ଏଠି ରେଡ଼୍ ଚିଲି ସସ୍ 1 ଟେବୁଲ୍ ସ୍ପୁନ୍ ଦେଇଛି, କଟା ଧନିଆ ପତ୍ର, ତାପରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ 10ରୁ 15 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଷ୍ଟଫିଂଟା ଥଣ୍ଡା ହେଲା ପରେ ଆମେ ତାପରେ ସିଙ୍ଗଡ଼ାର ସିଟ୍ ବେଲିବା ଆରମ୍ଭ କରିବା। ତାପରେ ଆମେ ଲାଷ୍ଟରେ ମୁଁ ଯେ ପାନମଧୁରୀ, ଜିରା ଆଉ ଧଣିଆକୁ ଛେଚିଥିଲି, ଦେଖନ୍ତୁ ପୁରା ପ୍ଲେନ୍ କରିବେନି, ଦର ରଗଡ଼ା କରିକି ଛେଚିବେ। ସେଇ ଗୁଣ୍ଡକୁ ଆମେ 1 ଟେବୁଲ୍ ସ୍ପୁନ୍ ପକାଇବା। ହେଇଗଲା ଆମର ଷ୍ଟଫିଂ ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଥଣ୍ଡା ହେବା ପାଇଁ। 10ରୁ 15 ମିନିଟ୍ ଆମେ ରଖିଦେବା। ଏବେ ଆମର 15ରୁ 20 ମିନିଟ୍ ହେଇଯାଇଛି। ଆମେ ଏବେ ଛୋଟ ଛୋଟ ଗୋଳା କରିନେବା। ତାକୁ ଆମେ ଏବେ ଟିକେ ବଡ଼ ସାଇଜ୍ କରିବା, ରୁଟି କରିବା। ତାକୁ ଗୋଲ ନ କରି ଏମିତି ଓଭାଲ ସାଇଜ୍ରେ କରିବେ। କାଟିକି ଦେଖନ୍ତୁ, ଏତିକି ମୋଟା ରଖିବେ। ତାକୁ ଆମେ ମଝିରୁ ଦୁଇ ଖଣ୍ଡ କରିଦେବା। ତାକୁ ଆଉ ଟିକେ ଆମେ ପତଳା କରି ସମାନରେ ବେଲିଦେବା। ଆମେ ସାଇଡ଼୍ରେ ଟିକେ ଟିକେ ନର୍ମାଲ ପାଣି ମାରିନେଲା ପରେ ତାକୁ ଏମିତି ମୋଡ଼ିଦେବା। ତାପରେ ଆମେ ଷ୍ଟଫିଂ ପୂରେଇବା, ବେଶୀ ପୂରେଇବେନି। ଆମେ ଛୋଟ ଛୋଟ ସିଙ୍ଗଡ଼ା ବନେଇବା। ଏଇଟା ବହୁତ ବଢ଼ିଆ ଦେଖା ବି ଯାଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଭଲକି ଆମେ ଯେ ପାଣି ଲଗେଇଥିଲେ ତାର ମୁହଁ ଗୁଡ଼ିକୁ ଭଲକି ଏମିତି ସିଲ୍ କରିଦେବା। ତାପରେ ରଖିଦେବା ଏମିତି। ଆଉ ଗୋଟେ ବେଲିବା। ପୁଣି ସେମ୍ ପ୍ରୋସେସ୍ରେ ତା ଭିତରେ ଆମେ ଷ୍ଟଫିଂ ଦେବା। ଭଲକି ସିଲ୍ କରିଦେବେ। ଆମେ ତେଲ ଗରମ କରିନେଇଛି ଆଉ ତେଲ ବେଶୀ ହାଇ ଫ୍ଲେମ୍ରେ ଦେବେନି, ଲୋରେ ଦେବେ ଆଉ ଗୋଟେ ଗୋଟେ ଛାଡ଼ିଦେବେ।
ଏବେ ଆମର ହେଇଗଲା ମିନି ସିଙ୍ଗଡ଼ା। ତାକୁ ଆମେ ଏବେ ଗୋଟେ ଟିସୁ ପେପର ଉପରକୁ କାଢ଼ି ନେବା। ଏବେ ଆଉ ଗୋଟେ ପ୍ରକାରର ସିଙ୍ଗଡ଼ା ବେଲିବା। ମୁଁ ଏମିତି ଗୋଟେ ଛୋଟ ରୁଟିଟେ କରିନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠୁ ଆମେ ଏତିକି ପର୍ଯ୍ୟନ୍ତ କାଟିବା, ପୁରା କାଟିବେନି, ସେମିତି ସମାନ ସମାନ କରି ଆମେ ଏମିତି ଗୋଟେ ଛୁରୀରେ କାଟିଦେବା। ତାପରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ପାଣିରେ 2-3 ଟେବୁଲ୍ ସ୍ପୁନ୍ ମଇଦାକୁ ଭଲକି ଗୋଳେଇ ନେଇଛି। ତାପରେ ଆମେ ଷ୍ଟଫିଂକୁ ଏମିତି ଏଇ ଜାଗାରେ, ଯେଉଁ ଜାଗାରେ ଆମେ କାଟି ନଥିଲେ ସେଇ ଜାଗାରେ ଲମ୍ବାକି ଷ୍ଟଫିଂ ଏମିତି ଦେଇଦେବା। ତାପରେ ଆମେ ଯେ ତିଆରି କରିକି ରଖିଥିଲେ ବେଟର, ପାଣି ଆଉ ମଇଦା, ତାକୁ ହାତରେ ନେଇ ତା ଚାରିପଟେ ଏମିତି ଲଗେଇଦେବା। ଉପରେ ବି ଟିକେ ଲଗେଇଦେବେ। ତାପରେ ଆମେ ତାକୁ ଧୀରେ ଧୀରେ ରୋଲ୍ କରିବା। ଭଲକି ଚାପିଦେବେ। ଭଲକି ଏଟା ସେଇ ମଇଦା ଆଉ ପାଣି ମିଶାଟା ଯେ ବେଟରଟା ଦେଇ ଭଲକି ଚାପି ନେବେ। ତାପରେ ଆମେ ଏଇ ଜାଗାରେ ଆଉ ଏପଟ ଲାଇନରେ ଟିକେ ଦେଇଦେବା ସେଇ ମଇଦାକୁ। ତାପରେ ତାକୁ ଯୋଡ଼ିଦେବା। ସିମ୍ରେ ରଖିଥିବେ ଗ୍ୟାସକୁ, ହାଇ ଦେବେନି ବିଲକୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ମିନି ସିଙ୍ଗଡ଼ା। ଏଇଟା ବହୁତ ଟେଷ୍ଟି ଖାଇବା ପାଇଁ। ଆଉ ମୁଁ ଏଠି ବନେଇଛି ଆଉ ଗୋଟେ ପ୍ରକାରର ରିଙ୍ଗ ସିଙ୍ଗଡ଼ା। ଦେଖନ୍ତୁ, ବହୁତ ସୁନ୍ଦର। ଗୋଟେ ଭାଙ୍ଗିକି ଦେଖାଉଛୁ କେତେ କ୍ରିସ୍ପି ହେଇଛି। ବହୁତ ବଢ଼ିଆ ଲାଗେ ୟାକୁ ଖାଇବା ପାଇଁ। ତା ସାଙ୍ଗରେ ଆପଣ ଟମାଟୋ ସସ୍ ଦେଇକି ଖାଇପାରିବେ କି ମୁଁ ଏଠି ଗ୍ରୀନ୍ ଚଟଣି ବନେଇଥିଲି, ଗ୍ରୀନ୍ ଚଟଣି ଦେଇକି ବି ଖାଇପାରିବେ, ଆଉ ସିଜୱାନ୍ ସସ୍ ଦେଇକି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ନିହାତି ୟାକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ଧନ୍ୟବାଦ।